ପାଗଳଙ୍କ ପ୍ରଳାପକୁ ଆମେ ଯଦି ଶୁଣିକିରି ତା ଦିହରେ କାନ୍ଦିବା, ମୁଁ ବିଲକୁଲ ସେ କମେଣ୍ଟସକୁ ଦେଖେଇ ନାହିଁ। ସେ ଯେତେବେଳେ ପଚାରିଲା, "What is this?" ତ ମୁଁ ତାକୁ ବୁଝାଉଥିଲି ସେତେବେଳେ ଯେ ଇଏ ହେଉଛି ତମେ ଯେଉଁ ମୋମୋ ବୋଲି କଥାଟିକୁ କହୁନ, ଇଏ ହେଉଛି ତା ଜେଜେମା। ମୋମୋ ଯେତେବେଳେ ଆସିନଥିଲା, ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ସେତେବେଳେ ଆମେ ମଣ୍ଡା ପିଠା କରୁଥିଲୁ। ଯାହା ଆପଣ ସାମ୍ନାରେ ମୋତେ ଦେଖୁଛନ୍ତି, ମୋର କଥାବାର୍ତ୍ତା, ଚାଲିଚଳନ ଶୈଳୀ ସେମିତି। ଯଦି ଚରିତ୍ର କରୁଛି, ଚରିତ୍ର ଅନୁଯାୟୀ କରିବି।
ସାର୍, ଆପଣଙ୍କର ତ ଗୋଟେ ମୁଭି ଆସୁଛି I M Kalia. ଏଇଟା ଇଂଲିଶ ଆଉ ଓଡ଼ିଆ ମିଶା, ତ ଏଇଟାର କାରଣ କ'ଣ?
ନାଇଁ, ଇଂଲିଶ ଓଡ଼ିଆ ମିଶା ନୁହେଁ। ଏହାର ଶୀର୍ଷକଟି ଇଂଲିଶ ଓଡ଼ିଆ ମିଶା ବୋଲି ଆପଣଙ୍କୁ ଏମିତି ଲାଗୁଛି। ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ କାହାଣୀ, ଓଡ଼ିଆ ଘରର କଥା, ଓଡ଼ିଆ ଘରର ପର୍ବପର୍ବାଣୀର କଥା, ଓଡ଼ିଆ ଅସ୍ମିତାର କଥା, ସ୍ୱାଭିମାନର କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା, କାଳିଆର କଥା। ରହିଲା I am Kalia କଥା। I am ଶବ୍ଦଟି ଆଉ ଇଂରାଜୀ ହେଇକି ନାହିଁ, ଓଡ଼ିଆ ହେଇଗଲାଣି। ଇଏ ଏକ ଇଏ ଦର୍ଶକ ଭାବିପାରନ୍ତି ଯେ ଇଏ ଏମିତି ବଞ୍ଚେଇବା ପାଇଁ କହୁଛନ୍ତି, ସେ କଥା ନୁହେଁ। ଇଏ ଚଳଚ୍ଚିତ୍ରର ଯିଏ ନାୟିକାଟି ଅଛି, ସେ ବାହାରୁ ତୁର୍କମେନିସ୍ତାନରୁ ଆସିଛନ୍ତି। ତ ତାଙ୍କୁ ଯେତେବେଳେ କୌଣସି କଥା ବୁଝେଇବାକୁ ଚେଷ୍ଟା କରାଯାଉଛି, କାହାଣୀର ଚରିତ୍ର ହିସାବରେ ସେ ବିଦେଶିନୀ ଝିଅ ବି ହେଇଛନ୍ତି। ତ ଯେତେବେଳେ ହିରୋ ନିଜକୁ ତା ପାଖରେ ପରିଚୟ ଦେଉଛି, ସିଏ କହିବ କ'ଣ? ମୁଁ କାଳିଆ କହିଲେ, ମୁଁ କହିଲେ ସେ ବୁଝିବନି, ଆମେ କହିଲେ ବୁଝିବନି, ମୋ ନାଁ ଏଇଆ କହିଲେ ବୁଝିବନି। କାଳିଆଟା ତ ଗୋଟେ ନାଁଟା, ସେଇଟା ଠିକ୍ ଅଛି। ତ ସିଏ କହିବ କ'ଣ? ନିଜକୁ କେମିତି ସେ ଇଣ୍ଟ୍ରୋଡ୍ୟୁସ୍ କରିବ? I am Kalia. ଏଇ ପରିପ୍ରେକ୍ଷୀରେ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶା ଗୋଟେ ଏମିତିଆ ଜାଗା, ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଗଳିକନ୍ଦିରେ ଆପଣ କାଳିଆମାନଙ୍କୁ ପାଇବେ। ପ୍ରାୟ ବାପା ମାନେ, ଅନେକ ବାପା ମା ପିଲାଙ୍କ ନାଁ କାଳିଆ ଦେଇଥାନ୍ତି, କାରଣ କାଳିଆ ପ୍ରତି ଭଲ ପାଇବା ଏତେ ଜୋରରେ ଥାଏ। ତେଣୁ ଯେଉଁ ପିଲା ଯେଉଁଠି ବି ବୁଲୁଛନ୍ତି, ସିଏ ବି I am Kalia. ଆମ ନାଁ କାଳିଆ ନହେଲେ ମଧ୍ୟ ଆମ ଭିତରେ ଅନ୍ତରାତ୍ମାରେ ଆଚ୍ଛାଦିତ କରିକି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଖିଛନ୍ତି, ଆମେ ବି କାହାକୁ କହିଲା ବେଳକୁ I am Kalia ଭିତରୁ ବାହାରୁଛି, ମୁଁ କହିପାରୁନି ଅଲଗା କଥା। ତେଣୁ I am Kalia ଏମିତି ଦିଆହେଇଛି ନା, ତାର କୌଣସି ସିନେମା ରେ ଇଂରାଜୀ ଓଡ଼ିଆ ମିଶା ଏମିତି କଥା ନାହିଁ। ବିଦେଶିନୀ ଝିଅଟେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୁରୀର ଓଡ଼ିଆ ବାହ୍ମଣ ଘର ପରିବାରର କାହାଣୀ। କାହାଣୀଟି ସେଇଆ ଯେ ବିଦେଶରୁ ଆସୁଥିବା ଝିଅଟିଏ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଗବେଷଣା କରିବାକୁ ଆସିଥିବା ଝିଅଟାଏ, ସିଏ ପୁରୀକୁ ଆସିକି ପହଞ୍ଚିଛି ଏବଂ ଏଇ ଯେଉଁ ପିଲାଟି ଅଛି କାଳିଆ, ଯିଏକି ଜଣେ ବାଲୁକା ଶିଳ୍ପୀ ପୁରୀର, ତା ସାଙ୍ଗେ ତାର ପ୍ରେମ ହେଉଛି। ତ କାହାଣୀରେ ଯେତେବେଳେ ବିଦେଶିନୀ ଚରିତ୍ରର ଆବଶ୍ୟକତା ଥିଲା, ବିଦେଶିନୀ ଖୋଜାଗଲା। ଆଉ ଏଇଠିକାର କେଉଁ ଝିଅକୁ ଯଦି ଆମେ ନେଇକି କରିଥାନ୍ତେ, ଯେତେ ଆପଣ ତାକୁ ରଙ୍ଗ ମଖେଇଲେ, ଯେତେ ତାର ଚୁଟି କଲର୍ ଚେଞ୍ଜ କଲେ, କ'ଣ ସିଏ ଦିଶିବ କି? ବିଦେଶିନୀଟା ବିଦେଶିନୀ, ଆମ ପିଲା ଆମ ପିଲା। ତେଣୁ ସେଇଥିପାଇଁ ବିଦେଶିନୀର ଯେହେତୁ କାହାଣୀ ଅନୁସାରେ ତାର ଆବଶ୍ୟକତା ଥିଲା, ତେଣୁ ବିଦେଶିନୀ ସେତିକି ହେଇଛି।
ଏବେ ସୁଟ୍ ମଝିରେ ତ ବହୁତ କିଛି କଥା ଏମିତି ବି ହେଇଥିବ ଯେଉଁଟାକି ଆମେ ଦେଖିପାରିବୁନି, ସେଇଟା କ'ଣ?
କାହାଣୀ ଯେଉଁଗୁଡ଼ାକ ସବୁ ପରଦା ପଛର, ସିଏ ତ ବିଭିନ୍ନ କଥା ହୁଏ। ଆମେ ସୁଟିଂ କରୁଛୁ, ସେଠି ଗୋଟେ ସିନ୍ ଅଛି ଯେଉଁଥିରେ କି ପ୍ରଥମାଷ୍ଟମୀ ହେଉଛି, ପିଠାପଣା ଥୁଆ ହେଇଛି ଏବଂ ମଣ୍ଡା ପିଠାଟିକୁ ଯେତେବେଳେ ମୋ ସ୍ତ୍ରୀ ଯିଏ ପୁଷ୍ପା ପଣ୍ଡା ଅଭିନୟ କରିଛନ୍ତି ସେ ଭୂମିକାରେ, ସେ ଯେତେବେଳେ ଏଇ ବିଦେଶିନୀ ଝିଅଟିକୁ ଖୁଆଇ ଦେଉଛନ୍ତି, ସିଏ ସେତେବେଳେ ଭାରି ଖୁସି ହେଇଯାଉଛି ଖାଇକି। ଖୁସି ହେଇଯାଉଛି ଦୁଇଟା କାରଣ ପାଇଁ। ଗୋଟେ କାରଣ ହେଉଛି ତାର ସେ ଏକ୍ସପ୍ରେସନ୍ ଦେବାର ଥିଲା କ୍ୟାମେରା ଆଗରେ। ଦ୍ୱିତୀୟ କଥା ହେଉଛି ସିଏ ଗୋଟେ ଏମିତି ଅଦ୍ଭୁତ କଥାଟେ ଖାଇନଥିଲା। ସେ ଯେତେବେଳେ ପଚାରିଲା, "What is this?" ତ ମୁଁ ତାକୁ ବୁଝାଉଥିଲି ସେତେବେଳେ ଯେ ଇଏ ହେଉଛି ତମେ ଯେଉଁ ମୋମୋ ବୋଲି କଥାଟିକୁ କହୁନ, ଇଏ ହେଉଛି ତା ଜେଜେମା। ମୋମୋ ଯେତେବେଳେ ଆସିନଥିଲା, ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ସେତେବେଳେ ଆମେ ମଣ୍ଡା ପିଠା କରୁଥିଲୁ। କାରଣ ଯେଉଁ ପୁରର କଥା ପଡ଼େ, ଯେଉଁଟାକି ଚିକେନ୍ ମଟନ୍ ଷ୍ଟଫିଂ କରିକିରି ମୋମୋ ତିଆରି କରାଯାଉଛି, ତାର ଢେର ଢେର ଆଗରୁ ଓଡ଼ିଆଏ ତା ଭିତରେ ନଡ଼ିଆ, ଗୁଡ଼, ଛେନା କୋର ଯେଉଁ ଇଏ ପକେଇକିରି ସେ ପୁରଟା ତ ସେଇଥିରେ ହେଉଥିଲା। ତ ସିଏ ଆମକୁ ଶିଖେଇବେ କ'ଣ? ତ ମୁଁ ସେତେବେଳେ ତାକୁ ବି, ଆମେ ସମସ୍ତେ ତାକୁ ବୁଝେଇବାକୁ ଚେଷ୍ଟା କରୁଛୁ ଏବଂ ସେ ଯାଇଛି ଏଇଠି କନଭିନ୍ସ ହେଇକି ମଧ୍ୟ ଯାଇଛି ସେ କଥା। ଯେଉଁ କଥା ଗୁଡ଼ାକ ତମେ ଯେବେ କହିଲ ଏଇଟା ମଡ଼ର୍ଣ୍ଣ ଆପ୍ରୋଚ୍ ବୋଲି, ସେ କଥା ଗୁଡ଼ାକ ଆମେ ଓଡ଼ିଆମାନେ, ଆମେ ଭାରତୀୟମାନେ ତାର ହଜାରେ ବର୍ଷ ଆଗରୁ କରିସାରିଛୁ। ତ ଇଏ ସବୁ ଅଦ୍ଭୁତ କଥା ସେ ଝିଅକୁ ଆମେ ଭାରି ଉତ୍ସାହିତ ହେଇକି ତାକୁ ବୁଝେଇ ଚାଲିଲୁ, କାହିଁକି ନା ଗୋଟାଏ ଆମକୁ ମିଳିଛି ଯାହାକୁ ଆମେ ଆମ ତରଫରୁ ଆମ ପରମ୍ପରା, ଆମ ସଂସ୍କୃତି, ଆମ କଥା, ଆମ ଗାଥା, ଆମ ସାହିତ୍ୟ, ଆମ ପୁରାଣ କେମିତି ମହାନ।
ତେଣୁ ଏମିତି ଅନେକ ଇନସିଡେଣ୍ଟ ହେଇଛି, ଭାରି ମଜାଦାର ଇନସିଡେଣ୍ଟ ହେଇଛି। ଏବଂ ଆମର ଏଠି ଯାହା ଇଂରାଜୀ ଆମମାନଙ୍କର ଭାଇମାନେ କହନ୍ତି, ସିଏ ତାକୁ ବିନସୁଦ ବୁଝେ ନାହିଁ। ତା ଇଂରାଜୀ ସମ୍ପୂର୍ଣ୍ଣ ଭିନ୍ନ, ଆମର ଏଠି ଇଂରାଜୀ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯାହା କହିବାକୁ ଚେଷ୍ଟା କରୁଛୁ ସିଏ ବୁଝୁନାହିଁ, ସିଏ ଯାହା ଖାଇବାକୁ ଚାହୁଁଛି ଆମେ ବୁଝୁନାହୁଁ ସେ କଥା। ତେଣୁ ଏମିତି ପରିସ୍ଥିତି ହେଲା, କ'ଣ ଖାଇବ କ'ଣ ଖାଇବ ହେଇକିରି ହଠାତ୍ ଦେଖାଗଲା ଯେ ପ୍ରତ୍ୟେକ ଦିନ ସକାଳେ ଯେଉଁଟା ବ୍ରେକଫାଷ୍ଟ ବୋଲି ମଗେଇଲା, ଯେଉଁଟା ପ୍ରଥମ ଖାଇବା ବୋଲି ମଗେଇଲା, ତାହା ଚୁଡ଼ା କଦଳୀ ଚିନି। ତେଣୁ ସେ ଆଉ କିଛି ଦିନ ରହିଥିଲେ ମୋତେ ଲାଗୁଛି ସେ ଓଡ଼ିଆ ଘରର ପୁଅକୁ ବାହା ହେଇକି ଏଠି ବୋଧେ ରହିଯାଇଥାନ୍ତା, ଏତେ ଦୂର ସେ ଇନ୍ସପାୟାର୍ଡ଼ ହେଇଥିଲା। ତେଣୁ ଇଏ ସବୁ ଅଦ୍ଭୁତ ଘଟଣା ହେଇଛି ସେ ସେଟ୍ରେ। ଏଥିରେ ଖାଲି ମାନେ କଥାଟି ହେଉଛି କ'ଣ କି, ଏବେ ଗୁଡ଼ାଏ ସିନେମା ପର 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 ଯେହେତୁ ରିଲିଜ୍ ହେଉଛି ମୋର ନିଜର, ତେଣୁ ମୁଁ ଏଇ ଘଟଣାରେ ଖାଲି ଚିଡ଼ୁଛି ପରା। ରିଟାୟାର୍ଡ଼ ସାଂସ୍କ୍ରିଟ ଟିଚରଟା, ଶିକ୍ଷକଟିଏ, ସିଏ ଖାଲି ପୁଅକୁ ଯାଚେତାକରି ଚିଡ଼ୁଛି ଏବଂ ରାଗୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେତେବେଳେ କଥା ଟିଙ୍ଗ ଟିଙ୍ଗ ହେଉଛି। ତ ମୁଁ ଦର୍ଶକ ଗୋଟେ କଥା କ୍ଷମା କରିବେ, ହଲ୍କୁ ଗଲେ ଜାଣିବେ ସେ ମେନିଆ। କାରଣ ବହୁତ ଲୋକ ଏଇ ଯେଉଁ ମେନିଆ ପାଇଁ ଆପଣ ପଚାରୁଛନ୍ତି, ଯେମିତି ଅନନ୍ତରେ ଯେଉଁ ମେନିଆ ଆରେ ହେଉଛି ଚାଲିଗଲା, ସେମିତି ଏଥିରେ ଆମେ କୌଣସି ଗୋଟେ ପର୍ଟିକୁଲାର କଥାକୁ କରିନୁ। ଏଥିରେ ପ୍ରତ୍ୟେକ ସିନ୍ରେ ଗୋଟେ ଲେଖା ମେନିଆ ଆପଣମାନେ ପାଇବେ, ଇଏ ଗ୍ୟାରେଣ୍ଟି ଆପଣଙ୍କୁ ଦେବି।
ସାର୍, ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ସାରା ପୋଷ୍ଟ କରୁଛନ୍ତି, ଭିଡ଼ିଓଜ୍ ହଉ କି କିଛି ବି, ସେଇଟାରେ କିଛି କିଛିଟା ପଜିଟିଭ୍ କମେଣ୍ଟ ବି ଆସୁଛି, ନେଗେଟିଭ୍ ବି, ତ ଆପଣ ସେଇଟାକୁ କେମିତି ଡିଲ୍ କରୁଛନ୍ତି?
ମୁଁ ସେଟା ଦେଖେଇ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେଉଁମାନେ ସେ ବିଷୟରେ କମେଣ୍ଟ କରୁଛନ୍ତି, କିଛି ଲୋକ ଭଲ ବୋଲି କହନ୍ତି, କିଛି ଲୋକ ଖରାପ ବୋଲି ସବୁବେଳେ ଥାନ୍ତି। ଆଉ ଯିଏ ଖରାପ ବୋଲି କହୁଛନ୍ତି ସିଏ କେଉଁ ବ୍ରହ୍ମଜ୍ଞାନୀ କି? ସିଏ କେଉଁ ବ୍ରହ୍ମଜ୍ଞାନୀ? ସିନେମା ଶିଳ୍ପ ସାଙ୍ଗରେ ଦିନକର ପରିଚିତ ଥିବା ଲୋକଟେ ଯେତେବେଳେ ସିନେମା ଶିଳ୍ପ ବିଷୟରେ କହୁଛି, ତେଣୁ ଆମେ ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା କେତେ ଅଛି, ସେଇଟା ଆମେ ଯେଉଁମାନେ ସିନେମା ସାଙ୍ଗରେ ଏତେ ବର୍ଷ ଜଡ଼ିତ ହେଇକି ଅଛୁ ଆମେ ସେ କଥାକୁ ଚିନ୍ତା କରିବୁ। ଏକ ଦୁଇ କଥା ହେଲା, ବ୍ୟକ୍ତିଗତ ଚରିତ୍ର ସଂହାର କରିକି ଯେଉଁମାନେ କହୁଛନ୍ତି, ମାନେ ସେମାନେ ତ ମୂର୍ଖ, ତାଙ୍କ ସାଙ୍ଗରେ କ'ଣ କଥା କହିବାର ଅଛି? ତାଙ୍କ ସାଙ୍ଗରେ କ'ଣ କହିବାର ଅଛି? ତାଙ୍କ ସାଙ୍ଗରେ ଯୁକ୍ତି କରିବାର ଆବଶ୍ୟକତା କ'ଣ ଅଛି? ସେମାନଙ୍କର ଯଦି ପ୍ରକୃତରେ ସତ୍ସାହସ ଥାନ୍ତା, ସେମାନେ ତ ସାମ୍ନାରେ କୁହନ୍ତେ। ସେମାନେ ଗୁପ୍ତ ନାଁରେ ଏ ଯେଉଁ ସାମାଜିକ ଅସାମାଜିକ ଗଣମାଧ୍ୟମରେ ଯାହା ଲେଖୁଛନ୍ତି, ଆପଣ ଯାହା କରୁନାହାନ୍ତି, ଆପଣ ଏଇନେ ଏଇଠି ବସିକି ମୋତେ, ତୁମେ ଛୋଟ ପିଲା, ମୋର ଝିଅ ଭଳିଆ ହେବ, ତୁମେ ଏଇଠି ପଚାରୁଛ ମୋତେ ବସିକି, ମୁଁ ତାକୁ ମୋତେ ଦେଉନ, ମୁଁ ତାକୁ ତୁମକୁ ସାଙ୍ଗେ ସାଙ୍ଗେ କମେଣ୍ଟରେ ପଠାଇଦେବି ଯେ କୁନା ତ୍ରିପାଠୀଙ୍କ ସାମ୍ନାରେ ବାଁ ହାତକୁ ଡାହାଣ ହାତ ତଳେ ରଖିକିରି କେଉଁ ସାହସରେ ସେ ପଚାରୁଥିଲେ। ହେଇପାରିବ? ତାକୁ 50ଟା ଲୋକ କହିବେ ହଁ ଏଇଟା ଠିକ୍ କଥା କହିଛନ୍ତି, ତାର ସଣ୍ଠଣା ନାହିଁ, ଇଏ ଯେଉଁ ଗଣମାଧ୍ୟମ ସେ କରିଛନ୍ତି ସେଇଟା ଫାଲତୁ ଗଣମାଧ୍ୟମ କହିବେ ଲୋକ। ତମେ ଯାହା କୁହ, ତମେ ଚଷମା ପିନ୍ଧିକି ମୋ ସାଙ୍ଗେ ଇଣ୍ଟରଭ୍ୟୁ କରୁଛ, ଚଷମା ଯେଉଁଠି ପିନ୍ଧା ହେବା କଥା ସେଇଠି ନ ପିନ୍ଧି କାହିଁକି 30 ଡିଗ୍ରୀ ତଳକୁ ଚଷମା ଖସିଥିଲା? ଆରେ ପାଗଳ କଥା। ତେଣୁ ପାଗଳଙ୍କ ପ୍ରଳାପକୁ ଆମେ ଯଦି ଶୁଣିକିରି ତା ଦିହରେ କାନ୍ଦିବା, ମୁଁ ବିଲକୁଲ ସେ କମେଣ୍ଟସକୁ ଦେଖେଇ ନାହିଁ। ତା କାରଣ ହେଉଛି ଏତେ ଦିନ ହେଲାଣି ଆମେ ଯେଉଁ କାମ କରି ଆସିଛୁ ନା, ସେ କାମ ଆମେ ଯେମିତି କରୁଥିଲୁ ସେମିତି କରୁଛୁ। ଲୋକଙ୍କ ଅଜସ୍ର ଲୋକଙ୍କ ୟାଙ୍କ ସଂଖ୍ୟା କେତେ, ଅଜସ୍ର ଭଲ ପାଇବା, ଅଜସ୍ର ଭଲ ପାଇବା ସାଉଟିଛୁ ଲୋକଙ୍କଠୁ, ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ। ତେଣୁ ମୁଁ ସେମାନେ କେବଳ ଏତିକି ଅନୁରୋଧ କରିବି ଯେ ଯେଉଁ ପ୍ରକାରର ଭାଷା ବ୍ୟବହାର ହେଉଛି, ଖୁବ୍ ଶୀଘ୍ର ତାର ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବାର ସମ୍ଭାବନା ଦିଶୁଛି। ସେ କଥାବାର୍ତ୍ତା ମଧ୍ୟ ଚାଲିଛି। କିଛି ଲୋକ ତ ନିଶ୍ଚିତ ଭାବରେ ୟା ଦ୍ୱାରା ତାଙ୍କ ମାନସିକ ସ୍ତରରେ ଆଘାତ। ଆପଣ ଭାବନ୍ତୁ, ଯେଉଁ ଲୋକ, ତୁମେ ଗୋଟେ ଝିଅଟେ, ତୁମେ ଗୋଟେ କ'ଣ ପୋଷ୍ଟ କରିଛ, ତୁମ ବିଷୟରେ ଯଦି ଯେଉଁ ଭାଷା ମାନେ ବ୍ୟବହାର କରୁଛନ୍ତି, କାଲି ତୁମ ଭାଇ କି ବାପା କି ଭଉଣୀ କିଏ ଯଦି ସେଇଟା ଦେଖିବ, ତା ମନରେ କ'ଣ ଆଘାତ ଲାଗିବ? ତେଣୁ ସେଇ ଯେଉଁ ବ୍ୟକ୍ତି ବିଶେଷ ସେମିତି ଲେଖୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ସେ ଲୋକ ବି ଅଛନ୍ତି। ଯଦି ସିଏ ତାଙ୍କ ବାପା ମା ଭାଇ ଭଉଣୀଙ୍କ ସାମ୍ନାରେ ତୁମକୁ ସେମିତି ଭାଷା କହିବେ, ତୁମକୁ କେମିତି ଲାଗିବ? ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଶାଳୀନତା ଭିତରେ ରୁହନ୍ତୁ ନା। ୟା ଦ୍ୱାରା କ'ଣ କିଛି ଲାଭ ହେଉଛି କି? କାହାର କିଛି ଲାଭ ହେଉନି। ଭଲ ଲାଗେନି, ମୁଁ ଦେଖେନି, ମୁଁ କମେଣ୍ଟସ୍ ପଢ଼େନି ନର୍ମାଲି। ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ସିନେମା କଥା ଚିନ୍ତା କରୁଥିଲି, କାହିଁକିନା ମୋର ମଞ୍ଚ ନାଟକରେ ପ୍ରବେଶ କ୍ଲାସ୍ 2ରେ ହେଇଥିଲା। ପରବର୍ତ୍ତୀ ସମୟରେ ଆକାଶବାଣୀରେ ଶିଶୁ କଳାକାର ଭାବରେ ମୋର ପ୍ରବେଶ ହେଇଥିଲା। ପରବର୍ତ୍ତୀ ସମୟରେ ଟେଲିଭିଜନ, ତାପରେ ସିନେମା। ସିନେମା ଦୁନିଆର କଥା କେବଳ ଯଦି କୁହାଯିବ, 36 ବର୍ଷ ହେଇଗଲା। ଷ୍ଟ୍ରଗଲ୍ ତ ସବୁଦିନ ଅଛି। ମୁଁ ପାଠଶାଠ ପଢ଼ୁଥିଲି, ଅଳ୍ପ ଦିନ କେତେ ଲେକ୍ଚରର ଥିଲି, ସେକୁ ଛାଡ଼ିକିରି ଏ ଲାଇନ୍କୁ ଆସିଥିଲି।
ମୁଁ କେବେ ଭାବି ନାହିଁ ଯେ ମୁଁ ଗୋଟେ କିଛି ଭୁଲ କାମ କରିଦେଲି ବୋଲି ଆଜି ପର୍ଯ୍ୟନ୍ତ। ଏଇଥିରୁ ତ ସବୁ କଥା ଘଟିଛି, ଏଇଥିରୁ ନା, ଏଇଥିରୁ ପଇସା, ଏଇଥିରୁ ସମ୍ମାନ, ସବୁ ତ ଏଇଠୁ ମିଳିଛି। ଆଉ ଷ୍ଟ୍ରଗଲ୍ ଯିଏ କରିନି ସେ ଜୀବନରେ ପାଇବ କ'ଣ? କ'ଣ ପାଇବ? ତା ସେ ଯେଉଁ ଷ୍ଟ୍ରଗଲ୍କୁ ନେଇକରି ଗୋଟେ ଯେଉଁ ବନେଇବା, କାହାଣୀ ବନେଇବା ନା, ମୁଁ ସେଥିରେ କେବେ ବିଶ୍ୱାସ କରେନି। ଆମେ ରାତିରେ ଭୋକ ଉପାସରେ ଫୁଟପାଥରେ ଶୋଇକି ଆକ୍ଟିଂ କରୁଥିଲୁ, କାହିଁ କରୁଥିଲୁ? ଘରୁ ପଳେଇଲ। ମୁଁ ଯେଉଁଟା କଲି, ମୁଁ କାହା ପାଇଁ କରୁଥିଲି ନା ଓଡ଼ିଶା ପ୍ରତି ମୋର ଅବଦାନ ଯଥେଷ୍ଟ ରହିବ, ମୁଁ ମାନେ ଆଉ ଗୋଟେ ସିନେମା ଲାଇନ୍ ଗୋପବନ୍ଧୁ ଦାସ ହେଇଯିବି ବୋଲି କରୁଥିଲି ନା କ'ଣ? ମୁଁ ନିଜ ପାଇଁ କରୁଥିଲି। ତେଣୁ ତାର କଷ୍ଟ ଅଛି, ତାର ଦୁଃଖ ଅଛି, ପ୍ରତ୍ୟେକ ଲାଇନ୍ର ଦୁଃଖ କଷ୍ଟ ଅଛି। ଯଦି ସେଥିରେ ମୁଁ ଯଦି ସେଇ ମୋ ଲାଇନ୍ର ଦୁଃଖ କଷ୍ଟ ଗୁଡ଼ାକ ମୁଁ ଯଦି ଭୋଗିଲି, ଅସୁବିଧା କ'ଣ? ଏଇଟାକୁ ଗ୍ଲାମରାଇଜେସନ୍ କରିବାର କିଛି ଆବଶ୍ୟକତା ନାହିଁ। ୟାକୁ ନେଇକରି ଲୋକଙ୍କ ସାମ୍ନାରେ କହିକିରି ଲୋକଙ୍କୁ କନ୍ଦେଇବାର କିଛି ଆବଶ୍ୟକତା ନାହିଁ। ଆହା ଦେଖ, ସିଏ ଏମିତି ଫୁଟପାଥରେ ଶୋଉଥିଲେ, ତାଙ୍କ ଘରେ ଖାଇବାକୁ ନଥିଲା, ସେଥିରୁ ଆଜି ବାହାରିକିରି ସେ ରୋଲ୍ସ ରଏସ୍ କିଣିଛନ୍ତି। ଆରେ କି ମୁସ୍କିଲ କଥା ଭାଇ! ସେତେବେଳେ ନଥିଲା, ସେ ଲୋକଟା କରିନଥିଲା, ଏବେ ଅଛି, ସେ ଲୋକଟା କଲା। ଇଏ ଗ୍ଲାମରାଇଜେସନରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ସେତେବେଳେ ବି ବହୁତ ବଢ଼ିଆରେ ଥିଲି, ଏବେ ବି ବହୁତ ବଢ଼ିଆରେ ଅଛି।
ଆପଣଙ୍କୁ ଯେମିତି କ୍ୟାମେରାରେ ଯେମିତି ଦେଖୁଛୁ ଆଉ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ସେଇଟା ଆମେ ଦେଖିପାରୁନୁ, ତ ସେଇ କୁନା ତ୍ରିପାଠୀ କେମିତି?
ଯାହା ଆପଣ ସାମ୍ନାରେ ମୋତେ ଦେଖୁଛନ୍ତି, ମୋର କଥାବାର୍ତ୍ତା, ଚାଲିଚଳନ ଶୈଳୀ ସେମିତି। ଯଦି ଚରିତ୍ର କରୁଛି, ଚରିତ୍ର ଅନୁଯାୟୀ କରିବି, ନହେଲେ ତୁମ ସାଙ୍ଗରେ ଯେମିତି କଥା ହେଉଛି ମୁଁ ନ ସାଧାରଣତଃ ସେମିତି ହିଁ କଥାବାର୍ତ୍ତା କରେ। ମୋ କଥାରେ କୌଣସି ପୁଟ ନଥାଏ, କୌଣସି ଛଳନା ନଥାଏ। ମୁଁ ଯେମିତି ମିଶେ, ମୁଁ ଯେମିତି ମୋ ଘରେ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରେ, ମୋ ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ମୋ ଭାଇ ସାଙ୍ଗରେ ଭଉଣୀ ସାଙ୍ଗରେ କଥାବାର୍ତ୍ତା କରେ, ସମସ୍ତଙ୍କ ସାଙ୍ଗରେ ମୁଁ ସେମିତି ହିଁ କଥାବାର୍ତ୍ତା କରେ। ମୁଁ ଭାବେନି କି ଏଇ ଗୋଟେ ଲୋକ ମୋର ପର ଲୋକ, ମୋତେ ସମସ୍ତେ ନିଜର ଲାଗନ୍ତି। ମୋ ଭଲ ପାଇବାଟା ସମସ୍ତଙ୍କ ପାଇଁ ସମାନ। ଆଉ ସେଇଗୁଡ଼ା ମୁଁ ତ ରାଗିପାରେନି। ମୁଁ ସେ ଅତି ବେଶୀ 4 ମିନିଟ୍ ରାଗିକି ରହେ, 4 ମିନିଟ୍ ପରେ ସେ ଭୁଲି ଯାଇଥାଏ କାହା ଉପରେ ରାଗିଛି ବୋଲି। ତେଣୁ ମୁଁ ସେମିତି ମଣିଷ। ତେଣୁ ମୋତେ କେବେ ବି ଯେତେବେଳେ ବି ତୁମେ ଦେଖାହେବ, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଜାଣିଛନ୍ତି ମୋତେ ଦୀର୍ଘ ବର୍ଷ ହେଲାଣି ଜାଣିଛନ୍ତି, ବହୁତ ବର୍ଷ ହେଲାଣି ଯେଉଁମାନେ ଜାଣିଛନ୍ତି।
ତ ଏବେ ସେଇ ଲୋକମାନଙ୍କୁ ଆପଣଙ୍କର ମୁଭି ହଲ୍କୁ ଡାକିବା ପାଇଁ ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇଟା ଗୋଟେ ତ ବିଧିବଦ୍ଧ କର୍ତ୍ତବ୍ୟ ହେଇଗଲାଣି ଆଜିକାଲି। ଆମେ ଯେତେବେଳେ ନୂଆ ନୂଆ ଆସିଲୁ, ବହୁତ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରମୋସନ୍ ଭଳିଆ କଥାଟା ନଥିଲା ଏମିତିଆ। ସେତେବେଳେ ବଡ଼ ବଡ଼ ହୋର୍ଡ଼ିଂ ମରା ହେଉଥିଲା, ପୋଷ୍ଟର ମରା ହେଉଥିଲା। ସେତେବେଳେ ଆମେ କଳାକାରମାନେ ଯାଇକରି କାହାକୁ ଡାକିବାର ଆବଶ୍ୟକତା ନଥିଲା, କାରଣ ଏ ପ୍ଲାଟଫର୍ମ ବି ନଥିଲା। ଏବେ ଯେତେବେଳେ ସୋସିଆଲ ମିଡ଼ିଆ ଆସିଲାଣି, ଟିଭି ମାଧ୍ୟମରେ ମଧ୍ୟ ଏଗୁଡ଼ାକୁ ଆସନ୍ତୁ, ଦେଖନ୍ତୁ, ଅମୁକ ଦିନ ପଡ଼ୁଛି, ଏଗୁଡ଼ା କିଛି ନଥିଲା ସେତେବେଳେ। ସେତେବେଳେ ଲୋକ ଛାଁ ଯାଉଥିଲେ, ଭଲ ପାଇବାଟା ଜୋରେ ଥିଲା ସିନେମା ପ୍ରତି। ପରବର୍ତ୍ତୀ ସମୟରେ ଗୋଟେ ସିନେମା ଗୋଟେ ସମୟରେ ଆମେ ବାଟ ହୁଡ଼ିଛୁ, ବାଟ ହୁଡ଼ିଲୁ ବୋଲି ଦର୍ଶକ ଆମକୁ ଟିକେ ଫେଡ଼ିଲେ, ଆସିଲେ ନାହିଁ। ଏବେ ପୁଣି ଆମକୁ କହିବାକୁ ପଡ଼ୁଛି ଆସିକିରି ଯେ ଆସନ୍ତୁ, ଦେଖନ୍ତୁ, ଭଲ ହେଇଛି ସିନେମାଟି, ଏଥିରେ ଇଏ ଏଇଆ କରିଛନ୍ତି, ସିଏ ସେଇଆ କରିଛନ୍ତି, ସଙ୍ଗୀତ ଭଲ ହେଇଛି, ଇଏ ଭଲ ହେଇଛି, କହିବାକୁ ପଡ଼ୁଛି। ତେଣୁ ମୁଁ କେବଳ ଗୋଟିଏ କଥା କହିବି, ଇଏ ଯେଉଁ ସିନେମା ଶିଳ୍ପ ନା, ୟା ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ, ନିର୍ଭରଶୀଳ। ସେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, କଳାକୁଶଳୀ ହୁଅନ୍ତୁ, ସେ କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେ ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍, କଳାକାର, ସ୍ପଟ୍ ବୟ, ଯିଏ ବି ହୁଅନ୍ତୁ, ଆମେ ସମସ୍ତେ ଗୋଟେ ବଡ଼ ପରିବାର ନା, ୟା ଉପରେ ନିର୍ଭରଶୀଳ। ତ ଏ ସିନେମା ଚାଲିଲେ ସେମାନଙ୍କ ପରିବାର ଚାଲିବ। ଆମେ ଅନ୍ୟ କୌଣସି ବେପାର ବାଣିଜ୍ୟ କରିନାହୁଁ, ଏଇଥିରୁ ରୋଜଗାର କଲେ ଘର ଚାଲେ। ତେଣୁ ସେଠି ଦର୍ଶକୀୟ କବିତା ବନିତା ଲତା ବିନା ଆଶ୍ରୟ ନ ପାରନ୍ତି ଚଳି। ଆମେ କବିତା କ୍ୟାଟେଗୋରୀରେ ଯାଉଛୁ। ତେଣୁ ଯଦି ସିନେମା ଦର୍ଶକମାନେ ଦେଖିବେ ନାହିଁ, ତାହେଲେ ପ୍ରଯୋଜକ ପଇସା ପାଇବ କେମିତି? କଳାକାର ହେଉ ବା ନିର୍ଦ୍ଦେଶକ ହେଉ ବା କଳାକୁଶଳୀ ଟେକ୍ନିସିଆନ୍ ମାନେ ହୁଅନ୍ତୁ, ସେ ପଇସା ପାଇବେ କେଉଁଠି? ତେଣୁ ଆପଣମାନେ ମା ସିନେମା ମାଟି ମାକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ, ଜୁଲାଇ 4 ତାରିଖରେ ଆସିବେ, I am Kalia ବୋଲି ସିନେମା, ତାକୁ ଦେଖିବେ। ଭଲ ହେଇଛି ଯଦି ତାଳିଟିଏ ମାରିବେ, ଖରାପ ହେଲେ ଗାଳି ଦେବେ। ଜୟ ଜଗନ୍ନାଥ।